ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ପ୍ରିୟଙ୍କା ଡେଲି କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଦହି କଡ଼ି ରେସିପି। ଏଇଟା ଶୀତ ଦିନରେ ବହୁତ ପିଆଯାଏ। ଏଇଟା ପିଇବା ଦ୍ୱାରା ଶୀତ ଦିନରେ ପେଟ ମଧ୍ୟ ଥଣ୍ଡା ରହିଥାଏ। ଆଉ ଡେରି ନକରି ଆସନ୍ତୁ ରେସିପି ଷ୍ଟାର୍ଟ କରିବା। ଦହିକଡି ରେସିପି ପାଇଁ ଗୋଟେ ଡେକ୍ଚି ନେଇକି 200 ଗ୍ରାମ ପାଖାପାଖି ଦହିକୁ ମୁଁ ଏଠି ନେଇଯାଇଛି। ଏବେ ଟିକେ ଗାଢ଼ା କରିବା ପାଇଁ ମୁଁ ଏଠି 3 ବଡ଼ ଚାମଚ ଏଠି ବେସନକୁ ଦେଇଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି। ଏବେ ଏଇ ସବୁକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ଏସବୁକୁ ଭଲ ଭାବରେ ଫେଣ୍ଟି ସାରିବା ପରେ ଏଠି ମୁଁ ପାଖାପାଖି 2ଟି ବଡ଼ ଗ୍ଲାସ୍ରେ ପାଣି ନେଇଯାଇଛି। ପାଣିକୁ ଦେଇସାରିବା ପରେ ୟାକୁ ଭଲ ଭାବରେ ଆମେ ମିଶାଇ ନେବା। ପାଣି ଦେଇକି ଭଲ ଭାବରେ ମିଶାଇ ସାରିବା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅନ୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିସାରିବା ପରେ ଆମେ ଦହି କଡ଼ିକୁ ଆମେ କଣ୍ଟିନ୍ୟୁଅସଲି ଚଲାଉଥିବା, ନହେଲେ ତ ଦହି ଛିଣ୍ଡି ଯାଇଥାଏ। ଦେଖନ୍ତୁ, ଏଠି କଡ଼ି ଫୁଟି ଆସି ସାରିବା ପରେ ଏବେ ଚାଲନ୍ତୁ ଛୁଙ୍କ ପାଇଁ ପ୍ରସ୍ତୁତ କରିବା। ଛୁଙ୍କ ଦେବା ପାଇଁ ମୁଁ ଏଠି ଗୋଟେ କଡ଼େଇକୁ ଭଲ ଭାବରେ ଗରମ କରିକି ରିଫାଇନ୍ ତେଲ 2 ଚାମଚ ନେଇଯାଇଛି। ତେଲ ଏଠି ଭଲ ଭାବରେ ଗରମ ହେଇଗଲାଣି। ଏବେ ଗୋଟେ ବଡ଼ ଚାମଚ ପଞ୍ଚଫୁଟଣକୁ ଦେଇଦେବା। ପଞ୍ଚଫୁଟଣ ହାଲକା ଫୁଟି ଆସି ସାରିବା ପରେ ଏଠି 1/4 ଚାମଚ ଆମେ ହେଙ୍ଗୁକୁ ଦେଇଦେବା। ହେଙ୍ଗୁ ଦେବା ଦ୍ୱାରା କଢ଼ିର ବାସ୍ନାଟି ବହୁତ ହି ଭଲ ଆସିଥାଏ। ଆଉ 4ଟି ଶୁଖିଲା ଲଙ୍କା, ଅଳ୍ପ କିଛି ଭେରସୁଙ୍ଗା ପତ୍ର ଦେଇଦେଇଛି। ଏଠି ଦେଖନ୍ତୁ, 10ରୁ 12 କଲା ରସୁଣକୁ ଛେଚି ନେଇଛି। ଏସବୁକୁ ଭଲ ଭାବରେ ଆମେ ଭାଜି ନେବା। ଏସବୁ ସାମଗ୍ରୀ ଭଲ ଭାବରେ ଭାଜି ଆସି ସାରିବା ପରେ ଏଠି ହାଫ୍ ଚାମଚ ମୁଁ ଲଙ୍କା ଗୁଣ୍ଡକୁ ଦେଇଦେଇଛି। ଲଙ୍କାଗୁଣ୍ଡ ଦେବା ଦ୍ୱାରା କଢ଼ିର କଲର୍ଟି ବହୁତ ହି ଭଲ ଆସିଥାଏ। ଏଇଟା ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ମଧ୍ୟ ସ୍କିପ୍ କରିପାରିବେ। ଛୁଙ୍କ ଆମର ଏଠି ହେଇସାରିଲାଣି। ଯେଉଁ ପୂର୍ବରୁ ଫୁଟେଇକି ରଖିଥିଲେ ଆମେ କଢ଼ିକୁ, ଏବେ କଢ଼ି ସବୁକୁ ଏଥିରେ ଆସ୍ତେ ଆସ୍ତେ କରିକି ଦେଇଦେବା। ଦେଇସାରିବା ପରେ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇ ନେବା। ଫୁଟି ସାରିବା ପରେ ଦେଖନ୍ତୁ, ଏଠି ଗରମା ଗରମ କଢ଼ି ଏଠି ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯାଇଛି। ଗରମ ଗରମ ଦହି କଢ଼ି ଏଠି ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯାଇଛି। ଆକୁ ଆପଣ ଏବେ ଭାତ ସାଙ୍ଗରେ ଖାଇପାରିବେ। ଆସନ୍ତୁ ଏବେ ସର୍ଭିଂ ପ୍ଲେଟ୍କୁ ସର୍ଭ କରିନେବା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନିଶ୍ଚୟ ଏଇଟା ଘରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହୁଛି, ନମସ୍କାର।